ଆଜି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଆସନ୍ତାକାଲିଠାରୁ ଅସଲ ଲଢ଼େଇ। ଟାଇଟଲ ପାଇଁ ଲଢ଼ିବେ ବିଶ୍ୱର ଶ୍ରେଷ୍ଠ 16ଟି ଦଳ। ପ୍ରଥମ ଦିନରେ ଆୟୋଜକ ଭାରତ ଓ ଦକ୍ଷିଣ ଆଫ୍ରିକାର ମୁକାବିଲା ରହିଛି। ପୁଲ୍ ସିରେ ଥିବା ଭାରତ ପାଇଁ କ୍ୱାର୍ଟର ଫାଇନାଲ ଯିବା ରାସ୍ତାରେ କଣ୍ଟା ହୋଇପାରେ ଶକ୍ତିଶାଳୀ ବେଲଜିୟମ। ଚଳିତ ବିଶ୍ୱକପ୍ରେ ଟାଇଟଲ ଦାବିଦାର ଅଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ, ଆର୍ଜେଣ୍ଟିନା ସହିତ ଭାରତ।
ହୋମ୍ ଗ୍ରାଉଣ୍ଡକୁ ଫେରିଛି ହକି ବିଶ୍ୱକପ୍। ତୃତୀୟ ଥର ପାଇଁ ଭାରତ ଆୟୋଜନ କରୁଛି ହକିର କ୍ରୀଡ଼ା ମହାକୁମ୍ଭ। ଟାଇଟଲ ଲଢ଼ାଇରେ ମଇଦାନକୁ ଓହ୍ଲାଇବେ 16ଟି ଟିମ୍। ଟାଇଟଲ ଦାବିଦାର ଅଛନ୍ତି ଅଷ୍ଟ୍ରେଲିଆ, ବିଶ୍ୱର 1 ନମ୍ବର ମାନ୍ୟତାପ୍ରାପ୍ତ ଟିମ୍। ହ୍ୟାଟ୍ରିକ୍ ବିଶ୍ୱକପ୍ ଲକ୍ଷ୍ୟରେ ଭୁବନେଶ୍ୱରରେ ପହଞ୍ଚିଛି କଙ୍ଗାରୁ ବାହିନୀ। ସେହିପରି ଅଲିମ୍ପିକ୍ସ ଚାମ୍ପିୟନ ଆର୍ଜେଣ୍ଟିନା ବି ଟାଇଟଲ ଫେଭରିଟ୍ ରହିଛି। ଡାର୍କ ହର୍ସ ହୋଇପାରେ ବେଲଜିୟମ। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ବେଲଜିୟମ ରାଇଜିଂ ଟିମ୍ ଭାବେ ଉଭା ହୋଇଛି। ଗତ କିଛି ବର୍ଷ ହେବ ଆଟାକିଂ ଖେଳୁଛି ବେଲଜିୟମ। ନେଦରଲ୍ୟାଣ୍ଡ ବି ଝଡ଼ ସୃଷ୍ଟି କରିପାରେ। ବିଶ୍ୱ ମାନ୍ୟତାରେ 4 ନମ୍ବରରେ ରହିଛି। ଶକ୍ତିଶାଳୀ ଜର୍ମାନୀ ବି ଚକମା ଦେଇପାରେ। ସମସ୍ତଙ୍କ ନଜର ରହିଛି ଆୟୋଜକ ଭାରତ ଉପରେ। ବିଶ୍ୱ ରାଙ୍କିଙ୍ଗରେ ଭାରତର ସ୍ଥାନ 5 ନମ୍ବର। ରାଇଜିଂ ଟିମ୍ ବେଲଜିୟମ, ଦକ୍ଷିଣ ଆଫ୍ରିକା ଓ କାନାଡା ସହ ପୁଲ୍ ସିରେ ରହିଛି ଭାରତ। କୋଚ୍ ହରେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନ ଓ ମନପ୍ରୀତ ସିଂଙ୍କ ନେତୃତ୍ୱରେ ବିଶ୍ୱ ବିଜୟୀ ହେବାକୁ ଜୋରଦାର ଲଢ଼େଇ କରିବ ଟିମ୍ ଇଣ୍ଡିଆ। 28 ତାରିଖରେ ପ୍ରଥମ ମ୍ୟାଚ୍ରେ ବିଶ୍ୱ ମାନ୍ୟତାର 15 ନମ୍ବର ଟିମ୍ ଦକ୍ଷିଣ ଆଫ୍ରିକା ସହ ମୁକାବିଲା। ପରେ ବେଲଜିୟମ ଓ କାନାଡା ସହ ଟକ୍କର। ଦକ୍ଷିଣ ଆଫ୍ରିକା ସହ ଗତ 2 ବର୍ଷ ହେବ କୌଣସି ବଡ଼ ମ୍ୟାଚ୍ ଖେଳି ନାହିଁ ଭାରତ। ର୍ୟାଙ୍କ ଦୃଷ୍ଟିରୁ ଭାରତଠାରୁ ଛଅଟି ସ୍ଥାନ ପଛରେ ରହିଛି କାନାଡା। କେବଳ ଭାରତ ରାସ୍ତାରେ ବାଧା ଦେଇପାରେ ଶକ୍ତିଶାଳୀ ବେଲଜିୟମ। ପୁଲ୍ ପର୍ଯ୍ୟାୟ ବିଜୟୀ ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲ ଏଣ୍ଟ୍ରି ଲକ୍ଷ୍ୟ ରଖିଥିବା ଭାରତକୁ ସ୍ୱତନ୍ତ୍ର ରଣନୀତି ସହ ଡିଫେଣ୍ଡ କରିବାକୁ ହେବ। ଭାରତ ଏପର୍ଯ୍ୟନ୍ତ 13ଟି ବିଶ୍ୱକପ୍ ଖେଳିଥିବା ବେଳେ ମାତ୍ର ଥରେ ଚାମ୍ପିୟନ ହେବାର ଗୌରବ ହାସଲ କରିଛି। ଅଜିତ ପାଲ ସିଂଙ୍କ ନେତୃତ୍ୱରେ 1975ରେ ଭାରତ ପ୍ରଥମ ଓ ଶେଷ ଥର ବିଶ୍ୱ ବିଜୟୀ ହୋଇଥିଲା।
कि यहाँ पर जितनी टीमें आई हैं, सभी एक से एक बढ़ के तैयारी करके आई हैं, ठीक है। लेकिन मैं तो यही कहूँगा कि जो हम हरचरण जी ने बोला और असलम ने बोला कि जो हमारी टीम है, उसका टारगेट ये होना चाहिए कि हमने जीतना है। टारगेट कम से कम जीतने वाला टारगेट हो तो ये हमारी टीम वहाँ पहुँचेगी। लेकिन अगर टारगेट ही नहीं है आपका कि नहीं, हम पूल में पहुँचेंगे या हम सेमीफाइनल में पहुँचेंगे, टारगेट जीतने का होना चाहिए।
आज जो आप लोगों ने यहाँ पर स्वागत किया उड़ीसा के लोगों ने, मैं बहुत ही उड़ीसा के लोगों को धन्यवाद देता हूँ, सरकार को धन्यवाद देता हूँ कि आज हम लोगों को वही पुरानी याद दिला दी आप लोगों ने 1975 की, जब हमारी पूरी टीम उसी जब उतरी थी, जो भारत में जो खुशी, जो एक मिलने का जज्बा और टीम को जो सपोर्ट था, मैं समझता हूँ कि आज उड़ीसा के अंदर हमको वो मिला है।
ଆଠଥର ଅଲିମ୍ପିକ୍ସ ଚାମ୍ପିୟନ ଭାରତ 1973 ବିଶ୍ୱକପ୍ରେ ରୌପ୍ୟ ଓ 1971ରେ ଜିତିଥିଲା ବ୍ରୋଞ୍ଜ ମେଡାଲ। ଚଳିତ ବର୍ଷ ଜାକର୍ତ୍ତା ଏସିଆନ୍ ଗେମ୍ସରେ ପାକିସ୍ତାନକୁ ହରାଇ ବ୍ରୋଞ୍ଜ ଜିତିଥିଲା ଟିମ୍ ଇଣ୍ଡିଆ। ନିକଟରେ ମାସ୍କଟରେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ସହ ଯୁଗ୍ମ ବିଜେତା ହୋଇଥିଲା। ବିଶ୍ୱକପ୍ ଦଳରେ ଅଛନ୍ତି 18 ଯୁବ ଓ ଅଭିଜ୍ଞ ତାରକା। ହୋମ୍ ଗ୍ରାଉଣ୍ଡରେ ଦର୍ଶକଙ୍କ ସମର୍ଥନ ଓ ସୁହାଇଲା ଭଳି ପରିବେଶରେ ଚାମ୍ପିୟନ ହେବା ଲକ୍ଷ୍ୟରେ ଭାରତୀୟ ଖେଳାଳି। ହକି ଫ୍ୟାନଙ୍କ ମୁହଁରେ ଗୋଟିଏ କଥା, ଚକ୍ ଦେ ଇଣ୍ଡିଆ। Bureau report, Kalinga TV.